ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ 158 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ବେଳେ ମଧୁବାବୁ ପେନ୍ସନ ଯୋଜନାରେ 45 ଜଣଙ୍କୁ ଭତ୍ତା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାର ସମର୍ପିତ ବୋଲି କହିଥିଲେ।
ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ହିତାଧିକାରୀ ଚିହ୍ନଟ କରାଯାଇଥିଲା, ପାଖାପାଖି 150 ଜଣ ଖଣ୍ଡକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଗଲା ଏବଂ ବାର୍ଦ୍ଧକ୍ୟ ବିଧବା ଭତ୍ତା ଯେଉଁମାନଙ୍କର ଚୟନ ହୋଇଥିଲା, ହିତାଧିକାରୀ ଚିହ୍ନଟ ହୋଇଥିଲେ, ତାଙ୍କୁ ଆଜି ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତାର ପ୍ରଥମ ମାସର ଟଙ୍କା ମଧ୍ୟ ପ୍ରଦାନ କରାଗଲା। ଏବଂ ଏ ଅବସରରେ ଓଡ଼ିଶା ସରକାରଙ୍କର ମାନ୍ୟବର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଯିଏକି ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ, ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ଏବଂ ମ୍ୟୁନିସିପାଲିଟି କାଉନସିଲର ସମସ୍ତ ସଦସ୍ୟ ଉପସ୍ଥିତ ହୋଇକି ଦଳ ମତ ନିର୍ବିଶେଷରେ ଆଜି ଆମେ ସମସ୍ତେ ସଂକଳ୍ପ ନେଲୁ।
ସେହିପରି ସମ୍ମାନିତ ଅତିଥି ଭାବରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗରିବଙ୍କ କଲ୍ୟାଣ ସାଧିତ ହୋଇଥିବା କହିଥିଲେ। ଯୋଗ୍ୟ ହିତାଧିକାରୀ ଚୟନ କରିବା ପାଇଁ ବିଭାଗୀୟ ଅଧିକାରୀ ପଦକ୍ଷେପ ନେବା ସହ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀମାନେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଗୃହ ନିର୍ମାଣ ଶେଷ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହ ଝାରସୁଗୁଡ଼ାକୁ ଏକ ବିକଶିତ ଜିଲ୍ଲା ତଥା ସହରରେ ପରିଣତ କରିବା ପାଇଁ ସାଂସଦ ଶ୍ରୀ ପୁରୋହିତ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ଝାରସୁଗୁଡ଼ା ସହରକୁ ଦେଶର ଏକ ପ୍ରମୁଖ ତଥା ସୁନ୍ଦର ସହରରେ ପରିଣତ କରିବା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ମିଳିତ ପ୍ରଚେଷ୍ଟାର ଆବଶ୍ୟକ ବୋଲି କହିଛନ୍ତି।
ଏଭଳିଆ ଗୋଟେ ଦିନରେ ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତଥା ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପାଖାପାଖି 150 ଜଣକେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଗଲା, ଯେନ୍ମାନେ ଘର ପାଇବେ, ଏବଂ ପାଖାପାଖି 50 ଜଣକେ ଆଜି ଭତ୍ତା ବଣ୍ଟନ କରାଗଲା। ନିଶ୍ଚିତ ଭାବେ ଆଜି ଭଳିଆ ଦିନରେ ସେମାନେ ବହୁତ ଖୁସି ଅଛନ୍ ଯେ ସେମାନେ ଘର ପାଇଲେ, ଭତ୍ତା ପାଇଲେ ଏବଂ ଡବଲ ଇଞ୍ଜିନ୍ ସରକାରର କମିଟମେଣ୍ଟ ଝାରସୁଗୁଡ଼ାକୁ ଓଡ଼ିଶାର ସବୁରୁ ଉତ୍ତମ ସହର, ଭାରତବର୍ଷର ଗୋଟେ ଉତ୍ତମ ସହର ବନାବାର ଲାଗି ଯେନ୍ ଲକ୍ଷ୍ୟ ନେଇଛୁଁ, ସେ ଲକ୍ଷ୍ୟରେ ଆମେ ସମସ୍ତେ ମିଶିକରି କାମ କର୍ମୁ। ଆଜି ଯେନ୍ମାନେ ଘର ପାଇଲେ, ତାଙ୍କେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ମୁଇଁ ଆପଣମାନଙ୍କର ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କେ ଏବଂ ବିଶ୍ୱର କୋଣ ଅନୁକୋଣରେ ଯେନ୍ମାନେ ସମ୍ବଲପୁରୀ ଅଞ୍ଚଳର, ସମ୍ବଲପୁରୀ ଭାଷା, ସଂସ୍କୃତି, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଖାନପାନ ଏସବୁକେ ନେଇକରି ଗୌରବ ଅନୁଭବ କରସନ୍, ତାଙ୍କେ ସମସ୍ତଙ୍କେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।